Hello friends, good evening. ବହୁତ ଦିନ ପରେ ଆଜି ଆପଣମାନଙ୍କର ସାମ୍ନାକେ ଆସିଛେ। କେନ୍ତା ଅଛନ୍ ଆପଣମାନେ? ବହୁତ ଦିନ ପରେ ଏଇ ପ୍ରଶ୍ନଟା ପଚାରୁଛେ। ଭଲ ଥିବେ ବୋଲି ଆଶା। ମୁଇଁ ବି ଭଲ ଅଛେଁ। ବହୁତ ଦିନୁ କିଛି ଭ୍ଲଗ୍ ନାଇଁ ଛାଡ଼ି, ଫୁଲ୍ ଫ୍ଲେଜେଡ଼ ଭିଡ଼ିଓ ନାଇଁ ଛାଡ଼ି। ବହୁତଟେ ରିଜନ୍ ଥିଲା, ସବୁ ତ କହି ନାଇଁ ହୁଏ। ଆଉ ବହୁତ ଦିନ ପରେ ଆସିଲି। ମୋତେ ମିସ୍ କରୁଥିଲେ କି ନାଇଁ କହିବେ। ମୁଇଁ ତ ବହୁତ ମିସ୍ କରୁଥିଲି ଆପଣମାନଙ୍କୁ, କିନ୍ତୁ ନାଇଁ ଆସିପାରୁଥାଇ, କାଣା କରବେ। ତ ଯାହା ବି ହେଉ, ଆଜି ଏତ୍କି ଦିନ ପରେ ଆସିଛେଁ, ଖୁସି ଲାଗୁଛେ ମୋତେ ବହୁତ। ଆଉ ଆପଣମାନଙ୍କର ଦଶହରା ବହୁତ ଭଲରେ କଟିଥିବା ନିଶ୍ଚୟ। ହେନ୍ତା ଛୋଟ ଛୋଟ ଭିଡ଼ିଓ ଟିକେ ଟିକେ ଛାଡ଼ୁଥିଲି, ଫିଲର୍ ଟାଇପ୍ର, କିନ୍ତୁ ପୁରା ଭିଡ଼ିଓ ନାଇଁ ଛାଡ଼ି। ଆଉ ଦଶହରା ତ ସରିଗଲା ଦେଖୁ ଦେଖୁ, ମୁଇଁ କିଛି ବି ଛାଡ଼ି ନାଇଁ ପାରିଲି ଦଶହରାରେ। ଆଉ ଦିୱାଲି ଆସିଗଲା। ବହୁତ ବହୁତ ଶୁଭକାମନା ଆପଣ ସମସ୍ତଙ୍କୁ ଦିୱାଲିର। ବହୁତ ଭଲରେ ଯାଉ ଆପଣମାନଙ୍କର ଦିୱାଲି। ଆଉ ଦିୱାଲିଟା ହେଉଛି ଆଲୋକର ପର୍ବ। ଆପଣ ସମସ୍ତଙ୍କର ଜୀବନରେ ସବୁ ଦୁଃଖ ଯାଉ, ଆପଣ ସମସ୍ତଙ୍କର ଜୀବନ ଆଲୋକିତ ହେଉ, ଏଇଟା ହିଁ ମୁଇଁ ଚାହିଁମି, ଏଇଟା ହିଁ ପ୍ରାର୍ଥନା କର୍ମି ମା ଲକ୍ଷ୍ମୀଙ୍କର ପାଖେ। ସମସ୍ତଙ୍କୁ ଶୁଭ ଦୀପାବଳୀ। ଦୀପାବଳୀ ଆନନ୍ଦର ପର୍ବ, ଉଲ୍ଲାସର ପର୍ବ, ଆଲୋକର ପର୍ବ। ଆପଣ ସମସ୍ତଙ୍କର ଜୀବନ ଆଲୋକିତ ହେଉ, ଏଇଟା ହିଁ କାମନା କର୍ମି। ଆଉ ଦୀପାବଳି ସାଙ୍ଗେ ଯୁଡ଼ିଛେ ସଜାସଜି, ଗହଣା କିଣା ବିକା, ଗିଫ୍ଟ ଦିଆ ନିଆ। ବଡ଼ମାନେ ସାନମାନଙ୍କୁ ଗିଫ୍ଟ ଦେସନ୍ ଏ ଦିନ। ଆଜି ହେଉଛେ ଧନତେରସ, ଦିୱାଲିର ପହଲା ଦିନ, ପ୍ରଥମ ଦିନ ଦିୱାଲିର। ଆଉ ଦିୱାଲିଟା 5 ଦିନ ଧରିକରି ମନାଯାଏସି। ତ ଧନତେରସ ହେଉଛେ ବା ଧନତ୍ରୟୋଦଶୀ, ଏଇଟା ଦିୱାଲିର ପ୍ରଥମ ଦିନ। ଆଜି ହେଉଛେ ପବିତ୍ର ଧନତେରସ। ଧନତେରସର ବହୁତ ବହୁତ ଶୁଭକାମନା। ଓଡ଼ିଶାରେ ଆମେ ଯଦିଓ ହେତ୍କି 5 ଦିନ ପୁରା ନାଇଁ ମାନୁ, ତଥାପି ମେନ୍ ଫଙ୍କସନ୍ ଯେନ୍ଟା ଦୀପାବଳି, ସେଟା ଜୋରସୋରରେ ମନାଯାଏସି, ଲକ୍ଷ୍ମୀଙ୍କର ପୂଜା କରାଯାଏସି। ଆଉ ଧନତେରସ ତ ଆଜିକାଲି ସୋସିଆଲ ମିଡ଼ିଆର ପ୍ରଭାବ ହେଉ କି ବିଜନେସ୍ କ୍ଲାସ୍ର ପ୍ରଭାବ ହେଉ, ବିଜନେସ୍ ଗ୍ରୁପ୍ ମାନଙ୍କର ପ୍ରଭାବ ହେଉ, ଧନତେରସକେ ବି ଓଡ଼ିଶାରେ ବହୁତ ମାନୁଛନ୍। ସେଦିନ ମେନଲି ସୁନା ରୂପା କିଣାକିଣି, ବାସନ କିଣାକିଣି ଏସବୁ ବହୁତ ଜୋରସୋରରେ ହେଉଛେ। ତ ଧନତେରସରୁ ଆରମ୍ଭ ହେସି ଦୀପାବଳିର ପର୍ବଟା। ଇ ଦିନ ଆମେ ଅଗ୍ରପୂଜ୍ୟ ଗଣେଶ ଆଉ ଲକ୍ଷ୍ମୀଙ୍କୁ ତ ପୂଜା କରସୁଁ, ଆଉ ଧନ୍ୱନ୍ତରୀ ଯିଏକି ସମୁଦ୍ର ମନ୍ଥନରୁ ବାହାରିଥିଲେ ହାତରେ ଅମୃତ କଳସ ନେଇକରି, ଆୟୁର୍ବେଦର ଦେବତା, ତାଙ୍କର ସାଙ୍ଗେ ଆମେ ପୂଜା କରସୁଁ ଯକ୍ଷମାନଙ୍କର ଦେବତା କୁବେର। କୁବେର ଯିଏକି ଧନର ଦେବତା, ଆଉ ତାଙ୍କର ଲାଗି ଧନତେରସ ମନାଯାଏସି। ସେଦିନ ବହୁତ ପ୍ରକାର ସୁନା ରୂପା କିଣା ବିକା ହେସି। ତାର୍ ସାଙ୍ଗେ ସାଙ୍ଗେ ଆମେ ଯମ ଦେବତାଙ୍କୁ ବି ପୂଜା କରସୁଁ। ଯମଙ୍କୁ ଦୀପ ଦାନ କରାହେସି ଅକାଳ ମୃତ୍ୟୁକେ ରୋକବାର୍ ଲାଗି। ଯମଙ୍କୁ ଯେନ୍ ଦୀପ ଦିଆହେସି, ଦୀପଦାନ କରାହେସି, ସେଟା ସବୁବେଳେ ଦକ୍ଷିଣ ଦିଗରେ କରାହେସି। ଆଉ ଆପଣଙ୍କର ଯେନ୍ ମେନ୍ ଏଣ୍ଟ୍ରାନ୍ସ, ଯେନ୍ଟା ମୁଖ୍ୟ ଦ୍ୱାର ଘରର, ସେ ଦ୍ୱାରର ବାହାରେ, ଦୁଆରବନ୍ଧ ବାହାରେ ଯମଙ୍କୁ ଦୀପଦାନ କରାହେସି। ଆଉ ସେ ସଳତାଟା ସବୁବେଳେ ଦୀପଟା ଦକ୍ଷିଣ ଦିଗରେ ମୁହଁ କରିକରି ଜାଳବାର କଥା। ଯଦି ଆପଣ ପାରୁଛନ୍ କହିଲେ ଯେନ୍ଟା 4ଟା ସଳତା ଦେଇକରି ବି ଆପଣ ଚାରି ଦିଗକେ କରିକରି ଜାଳି ପାରବେ। ଆଉ ଦୀପ ଜଳେଇ ସାରିଲା ପରେ ଯମଙ୍କୁ ଆପଣ ପ୍ରାର୍ଥନା କରିବେ ଯେ ଅକାଳ ମୃତ୍ୟୁ ନାଇଁ ହେଉ, ଅକାଳ କିଛି ନାଇଁ ଆସୁ ଇ ଘରକେ, ସମସ୍ତେ ସୁସ୍ଥ ରହୁନ୍ ବୋଲି। ଆଉ ତାପରେ ଆପଣ ପଛକେ ନାଇଁ ଫିରି କରି ପଳେଇ ଆସିବେ ଘର ଭିତରକେ। ତ ଏଇଟା ହେଉଛି ଯମ ଦୀପଦାନର ନିୟମ। ଦୀପାବଳିର ଦ୍ୱିତୀୟ ଦିନ ହେଲା ନରକ ଚତୁର୍ଦ୍ଦଶୀ। ନରକ ଚତୁର୍ଦ୍ଦଶୀ ଦିନ ବି କିଛି ଜଣ ଯମଙ୍କୁ ଦୀପଦାନ କରସନ୍। ଆଉ ନରକ ଚତୁର୍ଦ୍ଦଶୀରେ ଭଗବାନ ଶ୍ରୀକୃଷ୍ଣ ନରକାସୁର ବଧ କରିଥିଲେ ବୋଲି ବିଶ୍ୱାସ ଅଛି। ନରକାସୁରକେ ବଧ କରିକରି ସେ 16,001 କନ୍ୟାମାନଙ୍କୁ ସେ ମୁକ୍ତ କରିଥିଲେ ନରକାସୁରର ବନ୍ଦୀ କବଳରୁ।
ସେ ମୁକ୍ତ କରିଥିଲେ। ତ ସେଦିନର ସ୍ମୃତିରେ ଆମେ ନରକ ଚତୁର୍ଦ୍ଦଶୀ ବି ମାନସୁଁ। ଇ ଦିନ ନରକାସୁରକେ ଯେହେତୁ ବଧ କରିଥିଲେ, ଇତାର ନାଁ ନରକ ଚତୁର୍ଦ୍ଦଶୀ ବୋଲି ପଡ଼ଲା। ମା କାଳୀଙ୍କୁ ବି ପୂଜା କରାହେସି ନରକ ଚତୁର୍ଦ୍ଦଶୀ ଦିନ। ଆଉ ଦୀପାବଳିର ତୃତୀୟ ଦିନ ହେଲା ମୁଖ୍ୟ ପୂଜା, ଯେନ୍ଟାକି ଦୀପାବଳି ଅମାବାସ୍ୟା ପଡ଼୍ସି। ଆଉ ସେଦିନ ସମସ୍ତେ ଭାରତ ସାରା ସେଦିନ ଦୀପାବଳି ଆନନ୍ଦ ଉଲ୍ଲାସରେ ମାନସନ୍। ଇ ଦିନ ମା ଅପରୂପ ସୌନ୍ଦର୍ଯ୍ୟ ଧାରଣ କରି କରି ସମୁଦ୍ର ମନ୍ଥନରୁ ଜାତ ହେଇଥିଲେ। ଆଉ ମା ଲକ୍ଷ୍ମୀଙ୍କର ପୂଜା ବହୁତ ଧୁମଧାମରେ କରାଯାଏସି, ବହୁତ ପ୍ରକାର ଭୋଗ ଲଗେଇକରି କରାଯାଏସି। ତ ଆମର୍ ଓଡ଼ିଆ ଘରେ ଇ ବିଶ୍ୱାସ ଅଛେ ଯେ ପିତୃପକ୍ଷରେ ଯେନ୍ ପିତୃପୁରୁଷ ଆମର ଆସିଥିସନ୍, ସେମାନେ ଦୀପାବଳି ଦିନ ଯିଏ ଯାର୍ ସ୍ଥାନକେ ପଳେଇ ଯାଏସନ୍। ସେଥିର୍ଲାଗି ଦୀପାବଳି ଦିନ ବି ପିତୃଶ୍ରାଦ୍ଧର ନିୟମ ଅଛେ। ଆଉ ସେଦିନ ଓଡ଼ିଆ ଘରେ ଘରେ ଆମେ କାଣା କରସୁଁ, ତୁଳସୀ ଚଉରା ମୂଳେ କାଉଁରିଆ କାଠି ଜାଳିକରି ପିତୃପୁରୁଷଙ୍କୁ ଦୀପ ଦେଖେଇକରି, ଦୀପଦାନ କରି କରି ସେଦିନ ଆମେ ତାଙ୍କୁ ବିଦାୟ ଦେଇଦେସୁଁ। ତ ଇ ମାସଟା ପୁରା ପିତୃପକ୍ଷରୁ ଆରମ୍ଭ କରି ଦୀପାବଳି ଅମାବାସ୍ୟା ତକ୍ ପିତୃପୁରୁଷ ଇ ଲୋକରେ ଥିସନ୍ ବୋଲି ଆମର ବିଶ୍ୱାସ, ଓଡ଼ିଆ ଘରେ କମ୍ ସେ କମ୍ ଇ ବିଶ୍ୱାସ। ତ ସେଦିନ ପିତୃପୁରୁଷଙ୍କୁ ଦୀପଦାନ କରାଯାଏସି ଆଉ ଲକ୍ଷ୍ମୀଙ୍କୁ ପୂଜା କରାଯାଏସି, ଗଣେଶଙ୍କୁ ପୂଜା କରାଯାଏସି, କୁବେରଙ୍କୁ ପୂଜା କରାଯାଏସି। ଆଉ ଘରେ ସବୁଦିନ ଧନଧାନ୍ୟ ଭରି ରହୁ, ଇଥିର୍ଲାଗି ମା ଲକ୍ଷ୍ମୀଙ୍କର କୃପା ମଗାଯାଏସି। ଆଉ ଏନ୍ତା ତ ଓଡ଼ିଆ ଘରେ ଆମେ ଗୁରୁବାର, ମାର୍ଗଶିର ମାସ ଗୁରୁବାର ଦିନ ବି ଲକ୍ଷ୍ମୀ ପୂଜା କରସୁଁ, ସୁଦଶା ବ୍ରତରେ ବି ଲକ୍ଷ୍ମୀ ପୂଜା କରସୁଁ। କିନ୍ତୁ ଭାରତ ସାରା ଅନ୍ୟ ଜାଗାରେ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଲକ୍ଷ୍ମୀ ପୂଜା କରାହେସି। ତ ଦୀପାବଳିରେ ଉତ୍ତର ଭାରତରେ ମେନ୍ କରି ଦୀପାବଳିରେ ଲକ୍ଷ୍ମୀ ପୂଜା କରାଯାଏସି। ଆଉ ସାଉଥର କିଛି ଭାଗରେ, ଯେନ୍ତା ହାଇଦ୍ରାବାଦରେ ତେଲୁଗୁମାନେ, ସେମାନେ କାଣା କରସନ୍, ଶୁକ୍ରବାର ଦିନ ଲକ୍ଷ୍ମୀ ପୂଜା କରସନ୍। ଲକ୍ଷ୍ମୀ ଯେହେତୁ ଧନ ଧାନ୍ୟର ଦେବୀ, ଆଉ ମଣିଷ ତ ନିଶ୍ଚୟ ଚାହିଁବା ହିଁ ଚାହିଁବା, ଧନ ତାର ଆଗ ଦରକାର। ତ ସେଥିର୍ଲାଗି ଲକ୍ଷ୍ମୀ ସବୁବେଳେ ଲକ୍ଷ୍ମୀଙ୍କୁ ପୂଜା କରାହେସି, ଗଣେଶ ଆଉ ଲକ୍ଷ୍ମୀଙ୍କୁ ପୂଜା କରାହେସି। ଆଉ ସେଟା ଯେନ୍ ଦିନ ହେଉ ପଛେ, ଦିୱାଲି ଦିନ ହେଉ କି ମାର୍ଗଶିର ମାସ ହେଉ କି ଶୁକ୍ରବାର ହେଉ, ସାରା ଭାରତର ହିନ୍ଦୁମାନେ ଯେକୌଣସି ଦିନ ନା ଦିନ ସେମାନେ ଲକ୍ଷ୍ମୀଙ୍କର ପୂଜା କରିଥିସନ୍ ଆଉ ବହୁତ ଶୁଦ୍ଧ ମନରେ ସ୍ୱଚ୍ଛତାର ସାଙ୍ଗେ କରସନ୍। ତ ଏ ଦୀପାବଳି ଦିନ ବି ଆମେ ତାଙ୍କୁ ମାନସୁଁ, ଡାକସୁଁ ତାଙ୍କୁ। ଦୀପାବଳି ଅମାବାସ୍ୟାର ଆର ଦିନ, 4 ନମ୍ବର ଦିନ ଗିରି ଗୋବର୍ଦ୍ଧନ ପୂଜା ହେସି। ଇନ୍ଦ୍ରଙ୍କର କୋପ ଦୃଷ୍ଟିରୁ ଶ୍ରୀକୃଷ୍ଣ ଏଇ ଦିନ ଗୋକୁଳବାସୀଙ୍କୁ ରକ୍ଷା କରିଥିଲେ, ତ ସେଥିର୍ଲାଗି ଆମେ ମାନସୁଁ ଗିରି ଗୋବର୍ଦ୍ଧନ ପୂଜା। ଏଇଟା ମାନ୍ୟତା ଅଛେ ଯେ ଇନ୍ଦ୍ର ଥରେ ରାଗି କରି ସେ କାଣା କଲେ, ଗୋକୁଳ ଉପରେ ବହୁତ ବର୍ଷା କଲେ। ଏତ୍କି ବର୍ଷା ହେଲା ଯେ ଶ୍ରୀକୃଷ୍ଣ କାଣା କଲେ, ଗୋବର୍ଦ୍ଧନ ପର୍ବତକେ ନିଜର କାଣି ଆଙ୍ଗୁଠି ସାହାଯ୍ୟରେ ଟେକି କରି ଧରଲେ ଆଉ ତାର ତଳେ ସବୁ ଗୋକୁଳବାସୀ ଆଶ୍ରୟ ନେଲେ। ତ ସେ ଦିନକେ ମାନବାର୍ ଲାଗି ଆମେ ଗିରି ଗୋବର୍ଦ୍ଧନ ପୂଜା କରସୁଁ। ଆଉ ସେଦିନ ଗୋମାତାଙ୍କୁ ବି ପୂଜା କରାହେସି। ଯେହେତୁ ଗାଈ ଶ୍ରୀକୃଷ୍ଣଙ୍କର ସାଥୀ ଥିଲେ, ତ ଗୋମାତାଙ୍କୁ ବି ପୂଜା କରାହେସି। କେତେ କେତେ ଜାଗାରେ, ସ୍ପେଶାଲି ମୋର୍ ମା ଘରେ ଦେଖିଛେ ମୁଇଁ, ଗାଈଙ୍କର ପୂଜା ହେସି ଆଉ ସେଦିନ ଖିଚଡ଼ି ରାନ୍ଧିକରି ଗାଈମାନଙ୍କୁ ଖାଇବାକେ ଦିଆହେସି। ଆଉ ଦୀପାବଳିର ଲାଷ୍ଟ ଦିନ ହେଲା ପଞ୍ଚମ ଦିନ, ଭାଇ ଦୁଜ। ଭାଇ ଦୁଜଟା ଭାଇ ଭଉଣୀର ସ୍ନେହକେ ଦେଖାସି। କୁହାଯାଏସି ଯମରାଜା ଇ ଦିନ ତାଙ୍କର ଭଉଣୀ ଯମୁନା ଘରକେ ଯାଇଥିଲେ ଆଉ ଯମୁନା ତାଙ୍କରନୁ ପ୍ରତିଶ୍ରୁତି ନେଇଥିଲେ ସବୁଥର ଆସିବେ ବୋଲି। ଭାଇ ଦୁଜ ବା ଭାତୃ ଦ୍ୱିତୀୟା, ଦ୍ୱିତୀୟାରେ ପଡ଼ୁଛେ, ତ ଭାତୃ ଦ୍ୱିତୀୟା ମନା ହେସି। ଇ ଦିନ କାଣା ହେସି, ଭଉଣୀମାନେ ଭାଇକେ ଡାକସନ୍ ନିଜର ଘରକେ। ରାକ୍ଷୀ ପୂର୍ଣ୍ଣିମାରେ ତ ଭାଇମାନେ ଡାକିଥିସନ୍ ଭଉଣୀକେ ତାଙ୍କର ଘରକେ, କିନ୍ତୁ ଭାଇ ଦୁଜରେ ଭଉଣୀମାନେ ଭାଇକେ ଡାକସନ୍ ତାଙ୍କର ଘରକେ। ବନ୍ଦା ବନ୍ଦି କରି କରି, ଭାଇର ବନ୍ଦାପନା କରି କରି, ଭାଇର ଶୁଭ ମନାସି କରି, ଭାଇର ମଙ୍ଗଳ କାମନା କରି କରି ସେମାନେ ଭାଇକେ ବିଭିନ୍ନ ଉପହାର ଦେସନ୍, ଖାନା ପିନା କରାସନ୍ ଆଉ ଛାଡ଼ସନ୍ ଭାଇକେ। ତ ଇ ଭାଇ ଦୁଜ ସାଙ୍ଗେ ଦୀପାବଳି ସରସି। ଭାଇ ଦୁଜଟା ପଶ୍ଚିମବଙ୍ଗରେ ଅଛେ ଆଉ ଉତ୍ତର ଭାରତରେ ଅଛେ।
ଆମର ଓଡ଼ିଶାରେ ଏଇଟା ନାଇଁନ। ଓଡ଼ିଶାରେ ଦୀପାବଳି ଅମାବାସ୍ୟା ସାଙ୍ଗେ ସରିଯାଏସି। କେତେଟା ଜାଗାରେ ଗିରି ଗୋବର୍ଦ୍ଧନ ପୂଜା ବି ହେସି, କିନ୍ତୁ ଭାଇ ଦୁଜଟା ନାଇଁନ। ଆଉ ପଶ୍ଚିମ ଓଡ଼ିଶାରେ ତ ଭାଇ ଜୁନ୍ତିଆ ମାନସନ୍, ସେଦିନ ଭାଇମାନଙ୍କୁ କରାହେସି। ତ ଏଇଟା ହିଁ ଥିଲା ଦୀପାବଳିର ମହତ୍ତ୍ୱ। ଆମେ କେନ୍ତା ମାନସୁଁ, କାଣା କରସୁଁ, ଯାହା ମୁଇଁ ଜାଣିଥିଲି ଟିକେ ଟିକେ ସେୟାର କଲି ଆପଣମାନଙ୍କର ସାଙ୍ଗେ, ଟିକେ ଟିକେ ବତାଲି। ଆପଣମାନେ ବି ବହୁତ କିଛି ଜାଣିଥିବେ ଆଉ କମେଣ୍ଟ ବକ୍ସରେ ଲେଖିବେ କେନ୍ତା କରି ଆପଣ ମାନସନ୍ କାଣା, ସେସବୁ ସେୟାର କଲେ ମୋତେ ଭଲ ଲାଗ୍ବା, ମୁଇଁ ବି ନୂଆ କିଛି ଜାଣିପାରମି। ଆଉ ଇତାର ସାଙ୍ଗେ ହିଁ ରଖୁଛେଁ ଆଜିର ଭିଡ଼ିଓଟା ଇନ। ଫେର୍ ଗୋଟେ ନୂଆ କିଛି ନେଇକରି ଆସ୍ମି। ସେତ୍କି ବେଳର ଲାଗି ବାଏ।